ଆସନ୍ତୁ ଆରମ୍ଭ କରିବା। ଏଇ ଡିସେମ୍ବର ମାସରେ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ବୃଷ ରାଶି। ବୃଷ ରାଶିଙ୍କର ଡିସେମ୍ବର ମାସ କିଭଳି ରହିବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା କାର୍ଯ୍ୟ ଏବଂ ବ୍ୟବସାୟ ବିଷୟରେ। ଏହି ମାସ ଆପଣଙ୍କର କାର୍ଯ୍ୟରେ ସ୍ଥିରତା ଏବଂ ଗତି ଦୁହେଁ ଆସିବ। ପୂର୍ବରୁ ଅଟକିଥିବା କାର୍ଯ୍ୟ, ପ୍ରମୋସନ ଆଶା ଥିଲେ ସେଥିରେ ଧୀରେ ଧୀରେ ଫଳ ମିଳିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ନୂଆ ଚାନ୍ସ, ତା ସହିତ ନୂଆ କ୍ଲାଇଣ୍ଟ ଯୋଡ଼ି ହେବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନ ଏବଂ ଅର୍ଥ ବ୍ୟବସ୍ଥା ଉପରେ। ମାସର ମଧ୍ୟଭାଗରେ ଧନ ଲାଭ ଆପଣଙ୍କର ଯୋଗ ରହିଛି, କିନ୍ତୁ ଅଚାନକ ଆପଣଙ୍କର ଖର୍ଚ୍ଚ ମଧ୍ୟ ହେଇପାରେ। ଏଥିପାଇଁ ଆପଣଙ୍କୁ ସଞ୍ଚୟ ଆବଶ୍ୟକ। ନିବେଶ ପାଇଁ ମାସର ଶେଷ 10 ଦିନ ଆପଣଙ୍କ ପାଇଁ ଶୁଭ ରହିଛି। ଏଥର ଆସନ୍ତୁ ଜାଣିବା ପ୍ରେମ ଏବଂ ସମ୍ପର୍କ, ପରିବାର ବିଷୟରେ। ଦମ୍ପତି ମଧ୍ୟରେ ମିଠା ବୁଝାମଣା ଏବଂ ନିକଟତା ବଢ଼ିବ। ସିଙ୍ଗଲ ମାନଙ୍କ ପାଇଁ ଏହି ମାସ ନୂଆ ଚେହେରା ଆକର୍ଷଣ ମିଳିପାରେ। ପରିବାରରେ ଖୁସି, ମିଳନ ଏବଂ ଗୋଟେ ପଜିଟିଭ ମୁଡ୍ ରହିବ। ଆଚ୍ଛା, ବର୍ତ୍ତମାନ ଆସନ୍ତୁ ଜାଣିବା ହେଲ୍ଥ ଏବଂ ନିଜର ମନୋବଳ। ମାସର ଆରମ୍ଭରେ କିଛି ଶାରୀରିକ, ଯେମିତିକି ଥକା, କଫ ଏଭଳି ସମସ୍ୟା ଦେଖା ଦେଇପାରେ। ମାସ ଶେଷରେ ଆପଣଙ୍କର ହେଲ୍ଥ ଷ୍ଟେବୁଲ ରହିବ। ଅଧିକ ଚିନ୍ତା କିମ୍ବା ଷ୍ଟ୍ରେସ୍ ଥିଲେ ତାକୁ ଟିକେ ଏଡ଼ାନ୍ତୁ। ହେଲ୍ଥ ପାଇଁ ହାଲକା ଯୋଗ ମଧ୍ୟ ଟିକେ କରନ୍ତୁ। ଆଚ୍ଛା, ବର୍ତ୍ତମାନ ଆସନ୍ତୁ ଜାଣିବା ସତର୍କତା କ'ଣ କରିବେ। ଆପଣଙ୍କର କୌଣସି ଗୁପ୍ତ କଥା କାହା ସହିତ ଆଲୋଚନା କରନ୍ତୁ ନାହିଁ। ନୂଆ ଲୋକଙ୍କୁ ଭରସା କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଆପଣଙ୍କର ଖର୍ଚ୍ଚ ଏଇ ମାସରେ ଅଧିକ ହେଇପାରେ। ଆଚ୍ଛା, ଶୁଭ ଯୋଗ କ'ଣ ଅଛି, ଦିନ କ'ଣ ଏବଂ ରଙ୍ଗ କ'ଣ, ଚାଲନ୍ତୁ ଏ ବିଷୟରେ ଜାଣିବା। ଯେମିତିକି ଶୁଭ ଦିନ ଆପଣଙ୍କର 6 ତାରିଖ, 11 ତାରିଖ, 20 ତାରିଖ ଏବଂ 26 ତାରିଖ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଯେମିତିକି ସବୁଜ ଏବଂ ନୀଳ। ଏବଂ ଶୁଭ ଦିଗ, ମାନେ ଆପଣଙ୍କ ପାଇଁ ଶୁଭ ଦିଗ ହେଉଛି ଯେମିତିକି ଯୁଆଡ଼େ ଯିବେ ସେଟା ହେଉଛି କେବଳ ଦକ୍ଷିଣ ଦିଗ। ଆଚ୍ଛା, ମୋଟାମୋଟି ଭାବରେ ଏଇ ମାସ କିଭଳି ରହିବ, ଚାଲନ୍ତୁ ଟିକେ ଜାଣିବା। ଡିସେମ୍ବର ମାସ ବୃଷ ରାଶିଙ୍କ ପାଇଁ ସ୍ଥିରତା, ଧନ ଲାଭ, ସମ୍ପର୍କରେ ମିଠା ଓ ନୂଆ ସୁଯୋଗର ମାସ। ଏଇ ମାସରେ ଆପଣଙ୍କର ଖର୍ଚ୍ଚ ଟିକେ ଅଧିକ ହୋଇଥିବାରୁ ଆପଣଙ୍କୁ ଟିକେ ସାବଧାନ ନେଲେ ଆପଣଙ୍କ ପାଇଁ ଭଲ ରହିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।